ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ତ ଏବେ ମୁଁ ଜାମ୍ମୁରେ ପହଞ୍ଚି ସାରିଛି। ଆପଣ ସମସ୍ତେ ଜାଣିପାରିଥିବେ, ମୁଁ ନେକ୍ସଟ ଭିଡ଼ିଓ ଯିଏ ଦେଖୁଥିବେ, ତ ମୋ ଭିଡ଼ିଓକୁ ଯିଏ ଦେଖୁଥିବେ, ତ ସେ ନିଶ୍ଚିନ୍ତ ଜାଣିଥିବେ ମୁଁ ଏବେ ବର୍ତ୍ତମାନ ଜାମ୍ମୁରେ ଅଛି। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି ରାୟପୁରରେ କି ଜାମ୍ମୁ ଗଲେ ମୁଁ ଡେଲି ବ୍ଲଗିଂ ସେୟାର କରିବି, କିନ୍ତୁ କରିପାରୁନି। ମୁଁ ଆସିବାର ଜାମ୍ମୁ ଆସିଲି, ଭଲସେ ଖୁସିରେ ଥିଲି। ଜାମ୍ମୁ ଆସିବାର 7-8 ଦିନ ପରେ ତ ଅଚାନକ ସେ ଗୋଟେ ଖରାପ ଖବର ଶୁଣିଲି, ଯେଉଁଟାକି ମୋ ମା ଦେହ, ମା ରିଲେଟେଡ଼୍ ସେଇଟା। ମୋ ମା ଦେହ ବିଲକୁଲ ଭଲ ନାହିଁ। ତ ତାକୁ ଜ୍ୱର ଥଣ୍ଡା ବି ହୁଏ ନର୍ମାଲି, ଏମିତି ତ ସମସ୍ତଙ୍କୁ ହୁଏ, କିନ୍ତୁ ଏତେ ସିରିୟସ୍ ତା'ର କେବେ ହେଇନଥିଲା। ତ ପତା ନାହିଁ ଭଗବାନଙ୍କର କ'ଣ ମର୍ଜି ଥିଲା, ତ ତା'ର ଏମିତି ହଠାତ୍ ଦେହ ଖରାପ ହେଇଗଲା। ତ ସେ ଆଇସିୟୁରେ ମଧ୍ୟ ଥିଲା, ଏବେ ଧୀରେ ଧୀରେ ରିକଭରି କରୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ମୋ ମା ଜଲ୍ଦି ଜଲ୍ଦି ରିକଭରି ଟିକେ ହେଇଯାଉ। କାରଣ ଆପଣ ଜାଣିଥିବେ ମା ଝିଅ କନେକ୍ସନ୍ କିଛି ଅଲଗା ପ୍ରକାର ଥାଏ। ତ ସେଇଟା ମୁଁ ଆପଣମାନଙ୍କୁ କହିବା କିଛି ଦରକାର ନାହିଁ। ତ ସମସ୍ତେ ଜାଣିଥିବେ ବାପା ମାଆଙ୍କର ମହତ୍ତ୍ୱ କ'ଣ। ସେମିତି ବାପା ମାଆଙ୍କର କିଛି ବି ହେଲେ କେତେ ଟେନସନ୍ ହୁଏ, ଆଉ ଆପଣମାନେ ସମସ୍ତେ ଜାଣିଥିବେ। ତାହେଲେ ଆଉ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ। ତ କାଲି ହେଉଛି ରଥଯାତ୍ରା, ତ ମୁଁ ଆପଣମାନଙ୍କୁ ଟ୍ରାଏ କରିବି ରଥଯାତ୍ରାର ଭିଡ଼ିଓ ସେୟାର କରିବା ପାଇଁ। କାରଣ ଆମେ ଯେହେତୁ ଜାମ୍ମୁରେ ଅଛୁ, ତ ଏଇଠି ଆଗରୁ ବି ଓଡ଼ିଆ ବହୁତ ରହୁଥିଲେ। ତ ସେମାନେ ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ସ୍ଥାପନ କରିକି ତାକୁ ପୁରା ଭଲସେ ଏତେ ସୁନ୍ଦର ପୂଜା ଏଇଠି ହେଉଛି। ଆଉ ଏଇଠି ଆମେ ସମସ୍ତେ ଏକାଠି ଏବେ ତ ଆମେ ରିସେଣ୍ଟଲି ଆସିଛୁ, ତ ହଜବେଣ୍ଡ ୱାଇଫ୍ ଏବେ ଗ୍ରୁପ୍ରେ ଆଡ଼୍ ହେଇଛୁ। ତ ଏଇଠି ସବୁ ସଟରଡେରେ ଏଇଠି ଏତେ ବଢ଼ିଆ ପୂଜା ହେଉଛି, ଖାଇବା ପିଇବା ମଧ୍ୟ ହେଉଛି। ଏଠି ବହୁତ ଭଲ ଲାଗୁଛି। କାଲି ବି ମଧ୍ୟ କିଛି ପ୍ରୋଗ୍ରାମ୍ ହେବ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ବହୁତ ମାତ୍ରାରେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ବଢ଼ାନ୍ତୁ, ମୋର ସବସ୍କ୍ରାଇବର ବହୁତ କମ୍ ଅଛନ୍ତି। ମୁଁ ଆକ୍ଚୁଆଲି ମୋର ବି ସେଇଟା ଭୁଲ, ମୁଁ ଡେଲି ଭିଡ଼ିଓ ଦେଇପାରୁନି। ତ ଲୋକମାନେ ତ ଦେଖିଲେ ହିଁ ସବସ୍କ୍ରାଇବର ମାନେ କରିବେ ନା। ତ ମୋର ଭୁଲ, କାରଣ ଲୋକମାନେ ଦେଖିଲେ ହିଁ ତ ସବସ୍କ୍ରାଇବ୍ କରିବେ ନା। ତ ମୁଁ ଟ୍ରାଏ କରିବି ଏବେ। ଆଉ କିଛି ପୁରୁଣା, ମୁଁ ଆସିବାର 4-5 ଦିନ ପରେ ମୁଁ ଯାଇଥିଲି ଏଠି ଜାମ୍ମୁରେ ଗୋଟେ ଅଛି ଏଠି ସପିଂ ମଲ୍ ଅଛି, ବିଶାଲ ମେଗାମାର୍ଟ। ତ ସେଇଠିକି ଯାଇଥିଲି ଆଉ କିଛି କିଛି ସପିଂ କରିଛି ସମସ୍ତଙ୍କ ପାଇଁ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠାକାର ହୋଲସେଲ୍ ରେଟ୍ କ'ଣ, ସବଜି ମାର୍କେଟର ହୋଲସେଲ୍ ରେଟ୍ କ'ଣ, ଆପଲ୍ ବି ଆସିଥିଲା, ମ୍ୟାଙ୍ଗୋ ଆସିଥିଲା, ଆଉ ମ୍ୟାଙ୍ଗୋ ଆଣିକି କେମିତି ଆମେ ଠକାମିରେ ପଡ଼ିଥିଲୁ, ତ ଆପଣମାନଙ୍କ ସହିତ ସବୁ ମୁଁ ଏଠି ସେୟାର କରିବି। ଆଉ କେମିତି କ'ଣ ଏଠି ମହଲ, ଏଠି ମହଲ ତ ବହୁତ ଭଲ। ଆକ୍ଚୁଆଲି ଜାମ୍ମୁରେ ଜୁନ୍ ମାସରେ, ଜୁଲାଇ ମାସରେ ଏତେ ଗରମ, ଏତେ ଗରମ ହେଉଛି। କାଲି ଇଭିନିଂରେ ଟିକେ ବର୍ଷା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖୁଛନ୍ତି ଏଠି ୱିଣ୍ଡୋ ପାଖରେ ବସିଛି। ତ ଏଇଟା ହେଉଛି ମୋର ବେଡ଼ରୁମ୍ର ୱିଣ୍ଡୋ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର, ମାନେ କାଲିଠୁ ଭଲ ଲାଗୁଛି ଟିକେ, ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣମାନେ ଏଇଠି ଦେଖନ୍ତୁ କେତେ ସାରା ବହୁତ ସାରା ବ୍ୟାଗ୍ କଲେକ୍ସନ୍ ବଢ଼ିଆ ସୁନ୍ଦର ସୁନ୍ଦର ଅଛି, ଆଉ ତା'ର ପ୍ରାଇସ୍ ବି ମଧ୍ୟ ବହୁତ ଭଲ ଥିଲା। ତ ଏଇଠି ଆସିଗଲି ମୁଁ ଟପ୍ ସେକ୍ସନ୍କୁ। ତ ଲେଡ଼ିଜ୍ମାନଙ୍କର ଟପ୍ସ ବହୁତ ବଢ଼ିଆ ଅଛି, ଆଉ ଛୋଟ ପିଲାମାନଙ୍କର ବହୁତ ଭଲ କିଡ଼୍ସ କଲେକ୍ସନ୍ ବି ବହୁତ ଭଲ ଥିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କଲର୍ କମ୍ବିନେସନ୍ର ଟି ସାର୍ଟ କଲେକ୍ସନ୍ ସବୁ ଅଛି। ଆଉ ବହୁତ ସାରା ଏଇଠି ଜେବ୍ରା ବ୍ୟାଗ୍, ମତଲବ ସବୁ ଟାଇପ୍ର ବ୍ୟାଗ୍ ଆଉ ପର୍ସ ମଧ୍ୟ ଆଭେଲେବୁଲ୍ ଥିଲା, ଆଉ ବହୁତ ଭଲ ପ୍ରାଇସ୍ ମଧ୍ୟ। ତ ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ରାବିଟ୍ ବ୍ୟାଗ୍ ସବୁ ଛୋଟ ପିଲାଙ୍କ ପାଇଁ, ବହୁତ ହି ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ତାର ପ୍ରାଇସ୍ଟା ମଧ୍ୟ ଦେଖିଦେଉଛି, ଏଇଟା 299 ଥିଲା, ମାନେ 300।
ମୁଁ ଆଜି ଯାଇଥିଲି ବିଶାଲ, ତ କିଛି ସପିଂ କରିଛି। ଆଉ କ'ଣ କ'ଣ ସପିଂ କରିଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ପିଲାଙ୍କର ଷ୍ଟଡି ଟେବୁଲ୍। ତ ଆରି ଉପରେ ମୁଁ ସବୁ ରଖିକିନା ଦେଖେଇବି, କାରଣ ନୂଆ ସବୁ ଡ୍ରେସ୍ ପତ୍ର ଆସିଛି, ସେଇଟା ମୋଡ଼ି ହେଇଯିବ। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ନିହାତି କୁହନ୍ତୁ। ତ ଏଇଟା ହେଇଗଲା। ତ ଏଇଟା ହେଉଛି ମୋ ଶ୍ୱଶୁରଙ୍କ ପାଇଁ ଟି ସାର୍ଟ, କଲର୍ଟା ଦେଖନ୍ତୁ। ଏଇଟା ହେଉଛି ମୋ ଶ୍ୱଶୁରଙ୍କ ପାଇଁ। ତ ଏଇଟା ବି ମଧ୍ୟ ମୋ ଶ୍ୱଶୁରଙ୍କ ପାଇଁ ଆଣିଲି ଗୋଟେ ଟି ସାର୍ଟ, ଦେଖନ୍ତୁ। ଆଉ ଏଇଟା ମଧ୍ୟ ଗୋଟେ। ତ ଏଇଟା ଦେଖନ୍ତୁ, ବହୁତ ହି ମାନେ ଭଲ ପ୍ରାଇସ୍ରେ ମଧ୍ୟ ମିଳିଛି। ଏଇଟା ବି ଗୋଟେ ଟ୍ରାକ୍ ପ୍ୟାଣ୍ଟ, ଦେଖନ୍ତୁ ବଢ଼ିଆ ହେଇଛି ଏଇଟା। ଏଇଟା ତାଙ୍କ ପାଇଁ। ତ ଏଇଟା ହେଉଛି ବାନିଆନ୍ ହ୍ୱାଇଟ୍ କଲର୍ର, ହ୍ୱାଇଟ୍ ପିନ୍ଧନ୍ତି। ତ ଏଇଟା ହେଉଛି ମୋ ଶାଶୁଙ୍କ ପାଇଁ ସୁଜ୍। ଦେଖନ୍ତୁ ଏଇଟା କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର। ତ ଏଇଟା ମୁଁ ଏବେ ତଳକୁ ରଖିଦେଉଛି। ତ ଏଇଟା ହେଉଛି ଭଲ ଥିଲା ଏଇଟା ଟିଫିନ୍ ବ୍ୟାଗ୍ଟା, ଆକ୍ଚୁଆଲି ମୋ ଝିଅ ନେଇକି ଯିବ ସ୍କୁଲ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ପ୍ରାଇସ୍ରେ ମଧ୍ୟ ମିଳିଲା, 99 ରୁପିଜ୍। ମାନିନିଅ 100 ରୁପିଜ୍ର ବ୍ୟାଗ୍ଟା, ଆଉ ଲେଦର ବ୍ୟାଗ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଉ ତାର କିଛି ବୁକ୍ସ, ବହୁତ ସାରା ବୁକ୍ସ ଦେଖନ୍ତୁ, କପି। ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ବି ବହୁତ ସାରା ବୁକ୍। ଏଇ ଯେଉଁ ବୁକ୍ରେ ତ ଆଉ କଭର୍ ମରା ହେଇଛି, ମାନେ ଷ୍ଟୋରରୁ ଆଣିଲା ବେଳେ କଭର୍ ହେଇଥିଲା। ତ ଏଇଟା ଆକ୍ଚୁଆଲି ଭଲ ଲାଗେ। ଦେଖନ୍ତୁ ଆମର ଗୋଟେ ସବଜେକ୍ଟ ଅଛି, ଏଇଟା ହେଉଛି ରାମ କଥା, the book history for class VI। ତ ଇଏ ସୋସିଆଲ୍ ସାଇନ୍ସ। ତ ଏଥିରେ ପୁରା ରାମ କଥା ଦେଖନ୍ତୁ, ପିକ୍ଚର ଦେଖି ଜାଣିପାରୁଥିବେ ଆପଣ। ତ ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଯାହା ପିଲାଙ୍କୁ ଏତେ ସବୁ ଜିନିଷ।
ରହୁଛି। ତାପରେ ଏଇଟା ତାର, ଯେହେତୁ ତାର ସିକ୍ସ କ୍ଲାସ୍ ହେଲା, ଏଇଟା ସଂସ୍କୃତ ବି ଅଛି। ଦେଖନ୍ତୁ, ତାର ବଢ଼ିଆ ଏଇଟା କଭର୍ ଲଗା ହେଇଛି। ତ ଦେଖନ୍ତୁ, ଏଇଟା ଓଲଟା ଲେଖା ଅଛି। ଠିକ୍ ଅଛି। ଏତେ ସାରା ସବୁ ଜିନିଷ, ଆଉ କିଛି କିଛି ସପିଂ ହେବ ଧୀରେ ଧୀରେ। ଦେଖନ୍ତୁ, ବହୁତ ସାରା। ଆଉ ଏଠି ତ ହେଇଛି ସବୁ ତାଙ୍କର। ଦେଖନ୍ତୁ, ତାର ପେନସିଲ୍ ଆଉ ଏଇଟା ତାର ଅଏଲ୍ ପେଷ୍ଟ, ଯେଉଁ କଲର୍, ଏଇଟା ପେନସିଲ୍ କଲର୍, ଏଇଟା ସକ୍ସ, ଗୋଟେ କଲର୍, ମାର୍କର ପେନ୍। ଇଏ ହେଉଛି ଆମର ହେୟାର ବ୍ୟାଣ୍ଡ ଆଉ ହେୟାର କ୍ଲିପ୍ ମ୍ୟାଚିଂ। ଆଉ ତାର ୟୁନିଫର୍ମ ଅଛି ଆଉ ସୁଜ୍ ଆଗରୁ ଥିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ, ମିନି ବ୍ଲଗ୍ଟି, ଛୋଟ ମିନି ବ୍ଲଗ୍ଟି ଆପଣଙ୍କୁ ବହୁତ ସାରା ଭଲ ଲାଗିଥିବ। ବହୁତ ସାରା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କରିବି। ଏବେ ତ ନେକ୍ସଟ ମନ୍ଥରେ ଆମେ ଯିବୁ ବୈଷ୍ଣବ ଦେବୀ ବୁଲିବା ପାଇଁକା, ତ ସେଠାର ବି ଭିଡ଼ିଓ ମଧ୍ୟ ମୁଁ ଆଣିବି। ତ ମୁଁ ଆଶା କରୁଛି ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।